ଅନୁଗୁଳ ଜିଲ୍ଲା ଗାୟତ୍ରୀ ପରିବାରର ବରିଷ୍ଠ ଆଚାର୍ଯ୍ୟ ଯଦୁମଣି ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏବଂ ଆଚାର୍ଯ୍ୟ ମେଘନାଥ ମହାରଣା, ଚିତ୍ତରଞ୍ଜନ ମିଶ୍ରଙ୍କ ସହଯୋଗରେ ଅନୁଗୁଳ ଜିଲ୍ଲାର ବିଶିଷ୍ଟ ଶିକ୍ଷାନୁଷ୍ଠାନ ସହିତ ଦୁଇଟି ପରିବାରର ପବିତ୍ର ଧର୍ମଗ୍ରନ୍ଥ ବେଦ ସ୍ଥାପନ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି ଅବସରରେ ଜରଡ଼ା ବ୍ରଜମୋହନ ଉଚ୍ଚ ବିଦ୍ୟାଳୟ, ଅନ୍ତୁଳିଆ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ, ଟାପଢୋଲ ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟ, ଆଠମଲ୍ଲିକ ମହେନ୍ଦ୍ର ଉଚ୍ଚ ବିଦ୍ୟାଳୟ, ଆଠମଲ୍ଲିକ ସରସ୍ୱତୀ ବିଦ୍ୟା ମନ୍ଦିର, ଭାଲୁମୁଣ୍ଡା ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତରଣୀସେନ ସାହୁ, ଧ୍ରୁବଚରଣ ମାଝୀ, ପୁରୁଷୋତ୍ତମ ସାହୁ, ଦେବରାଜ ନାୟକ, ରୁଦ୍ରମୋହନ ହୋତା, ସିଦ୍ଧେଶ୍ୱର ବଗିଆଙ୍କ ଉପସ୍ଥିତି ତଥା ସହଯୋଗରେ ଏହି ମହତ୍ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଏହା ସହିତ ପୂଜାର୍ଚ୍ଚନା ସହ ଗାୟତ୍ରୀ ମନ୍ତ୍ର ପଠନ କରାଯାଇ ଅନ୍ତୁଳାସ୍ଥିତ କାଠବେହେରା ଏବଂ ଆଠମଲ୍ଲିକ କନ୍ଥପଡ଼ା ଅଞ୍ଚଳର ଶ୍ରୀନିବାସ ମିଶ୍ରଙ୍କ ଗୃହରେ ମଧ୍ୟ ବେଦ ସ୍ଥାପନ କରାଯାଇଥିଲା। ଅନୁଗୁଳରୁ ସାଗର ସାହୁ, ଓଡ଼ିଶା ମୋବାଇଲ ଟିଭି।